ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାଲ୍ୟ ବିବାହ ମୁକ୍ତି ରଥକୁ ସ୍ୱାଗତ କରାଯାଇଛି। ଏହି ସଚେତନତା ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ଭ୍ରମଣ କରି ସଚେତନତା କରିବ। ଆଗାମୀ ଦିନରେ ଜିଲ୍ଲା, ପଞ୍ଚାୟତ, ଗ୍ରାମଗୁଡ଼ିକରେ ଜନସାଧାରଣ ସଚେତନତା ହୋଇ ଯେପରି ବାଲ୍ୟ ବିବାହକୁ ମୁକ୍ତ ହୋଇପାରିବ ଓ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଏହି ସଚେତନତା ରଥର ମୂଳ ଲକ୍ଷ୍ୟ। ଏକଥା ଜଷ୍ଟ ରାଇଟ୍ସ ଅଫ୍ ଚିଲ୍ଡ୍ରେନ୍ସର ସିଏଚ୍ଡବ୍ଲ୍ୟୁ ଅନିତା କୁମାରି ନାୟକ, ଶିଶୁ ସୁରକ୍ଷା ଅଧିକାରୀ ସାରଳା ପାତ୍ର ଓ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ।
ମୋ ନାମ ଅନିତା କୁମାରି ନାୟକ, ଏକତା ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ର ସିଏସ୍ଡବ୍ଲ୍ୟୁ। କ'ଣ କହିବି କହିଲେ, ଆମର 2023ରୁ ଯେ 2030 ପର୍ଯ୍ୟନ୍ତ ଆମର ଯେଉଁ ବାଲ୍ୟ ବିବାହ ପ୍ରୋଗ୍ରାମ ବା ସଚେତନ ପ୍ରୋଗ୍ରାମ ଚାଲିଛି, ବର୍ତ୍ତମାନ ସେଇ ପ୍ରୋଗ୍ରାମକୁ ଆମର 100 ଦିନିଆ ପ୍ରୋଗ୍ରାମ ମଧ୍ୟ କରାଚାଲିଛି, ଯୋଉଟା ମେ ପର୍ଯ୍ୟନ୍ତ ଚାଲିବ। ଆହୁରି ମଧ୍ୟ 2030 ମଧ୍ୟ ଚାଲିବ। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ଚାଲିଛି ପ୍ରତି ଅଞ୍ଚଳ, ସମାଜ ବା ପ୍ରତି ବ୍ଲକରେ ବା ପ୍ରତି ଜିଲ୍ଲାରେ ଯାଇକି ଆମର ଏ ବାଲ୍ୟ ବିବାହ ରଥ ପହଞ୍ଚି ଯାଉ, ଲୋକ ସଚେତନ ହୁଅନ୍ତୁ କହିକି। ଆମର 3 ଦିନ ହେଲାଣି, ଆମର ପ୍ରାୟ ବ୍ଲକ ଗୁଡାକ ବି ବୁଲିଗଲେଣି ଆଉ ପ୍ରତି ପଞ୍ଚାୟତ ବି ଯାଇଛି ଆଉ ଜିଲ୍ଲା ବି ଯାଇଛି। ଯେହେତୁ ଲାଷ୍ଟ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚିଛୁ ଆମର ଗଜପତି ଜିଲ୍ଲା, ଯେହେତୁ ଆମର ଏକତା ଚାଇଲ୍ଡ ରାଇଟ୍ସ ଫର ଚିଲଡ୍ରେନ୍ କାମ କରୁଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନଙ୍କର ସହାୟତା, ତାଙ୍କ ସହଯୋଗରେ ଆଜି ଆମେ ଆମ ଜିଲ୍ଲାରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆଜି ଗୋଟେ ଦିନ ପ୍ରୋଗ୍ରାମରେ ଆମର ବାଲ୍ୟ ବିବାହ ରଥ ଟାଉନଟା ବୁଲି ନବ। ଜିଲ୍ଲାରେ ତ ଆଜି ଆସିଛୁ, ପ୍ରତ୍ୟେକ ଆମର ହେଇଗଲାଣି, ଗୋଟେ ସପ୍ତାହଟି ହେଇଗଲାଣି ଚାଲିଛି ଆମର ଏହି।
ଗଜପତି ଜିଲ୍ଲାରେ କେତେ ଦିନ ହେଲା ବୁଲୁଛି?
ଗଜପତି ଜିଲ୍ଲାରେ ଆଜି ହିଁ ଆସିଛି। ଜିଲ୍ଲାରେ ଗୋଟେ ଦିନ ବୁଲିବ। ଅଲରେଡି ଅନ୍ୟ ପ୍ରୋଜେକ୍ଟ ବି ଅଛି, ଅନ୍ୟ ଏନଜିଓ ଗୁଡାକ ବି ଅଛି, ଚାଲିଛି। ଯାହାର ଯେମିତି ବ୍ୟବସ୍ଥାରେ ସବୁ ଚାଇଲ୍ଡ ମ୍ୟାରେଜ ରଥ ଆମେ ସଚେତନ କରିବା ଚାଲିଛି। ଆଉ ଯେହେତୁ ଆମ ସମାଜ ବା ଆମ ଭାରତ ବର୍ଷରେ ଯେଉଁ ଚାଇଲ୍ଡ ମ୍ୟାରେଜ ବା ବାଲ୍ୟ ବିବାହ ବହୁତ ଅତିଗତିରେ ଚାଲିଛି, ତାହାକୁ ମାନେ ଦୂର କରିବାରେ ବା ସମର୍ଥନ ନ କରି ତାହାକୁ ଦୂର କରିବାରେ ଆମର ଏହି ଗୋଟେ ପ୍ରୟାସ ଚାଲିଛି ଯେ ଆମ ବାଲ୍ୟ ବିବାହକୁ ଦୂର କରି ଭାରତ ବର୍ଷକୁ କିପରି ଆମେ ବାଲ୍ୟ ବିବାହ ମୁକ୍ତ ଦେଶ କରିବୁ ବା ସମାଜ ବା ଆମ ଜିଲ୍ଲା ବା ଆମ ପଞ୍ଚାୟତ କରିବାରେ ଆମର ଏହା ଗୋଟେ ପ୍ରୟାସ ଚାଲିଛି। ଲୋକଙ୍କୁ ସଚେତନ କରାଉଛୁ, ନିଜେ ସଚେତନ ହୁଅନ୍ତୁ, ନିଜ ପାଖରେ ଥିବା ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ଓ ସଂରକ୍ଷିତ ରଖିବା ପାଇଁ। ଆମର ଏଇଠି କିଶୋରୀ ମାନଙ୍କୁ, କିଶୋର ମାନଙ୍କୁ ଏବଂ ଏସଏଚଜି ମା ଏବଂ କିଛି ଆମର ଗ୍ରାମର ମନ୍ଦିର ଗୁଡାକରେ ଆଉ ଆମର ରିଲିଜିୟସ୍ ପ୍ଲେସ୍ ବା ଆମର ଯୋଉମାନେ ବ୍ରାହ୍ମଣ ଆଉ ଫାଦର, ଏମାନଙ୍କୁ ନେଇକି ସମସ୍ତ ସଚେତନ କରାହଉଛି ଯେ ଯୋଉ କମ ବୟସରେ ପୁଅ ଝିଅ ମାନଙ୍କୁ ଆମେ ବାହା କରଉଛୁ ବା ଶପଥ କରଉଛନ୍ତି, ସେ ସବୁ ନ କରିକି ଆଇନ ଅନୁସାରେ ସରକାରଙ୍କର ଯେଉଁ ଆଇନ କରାଯାଇଛି, ସେଇ ଆଇନ ଭିତରେ ସେମାନେ ରହିବା ପାଇଁ ଏହି କାର୍ଯ୍ୟଟା କରାଯାଉଛି। କଣ ରହିଛି କହିଲେ ସାର୍, ଆପଣମାନେ ଦେଖୁଥିବେ ଚାଇଲ୍ଡ ମ୍ୟାରେଜକୁ ଆମେ ଜୋରସୋରରେ ସଚେତନ ପ୍ରୋଗ୍ରାମ କରୁଛୁ, ଯେପରି ଆମ ସମାଜରେ ଥିବା ସେଇ ଦଣ୍ଡନୀୟ ଅପରାଧ ବା କୁସଂସ୍କାରକୁ ବା କୁସମାଜରେ ଥିବା ଏହି ଇଏକୁ ଆମେ ଦୂର କରିବାରେ ସମସ୍ତଙ୍କର ଏକତା ବା ସହଯୋଗରେ ଏହି ପ୍ରୟାସ ଆମେ ଜାରି ରଖିଛୁ ଯେ ଯେହେତୁ ଆମ ଅଞ୍ଚଳରେ ଥିବା ବା ପ୍ରତ୍ୟେକ ଭାରତ ବର୍ଷରେ ଥିବା ସବୁ କୋଣ ବିକୋଣରେ ଥିବା ଏହି ସାମାଜିକ ଏକ ଦଣ୍ଡନୀୟ ଅପରାଧକୁ ଦୂର କରିବା ସମସ୍ତଙ୍କର ସମର୍ଥନ ଓ ସହଯୋଗ ନିହାତି ଆବଶ୍ୟକ। କେବଳ ଯୋଉମାନେ କାମ କରୁଛୁ ସେମାନେ ସମସ୍ତଙ୍କର ଆବଶ୍ୟକ ପାଇଁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏହି ରଥର ଇଏ କରାଯାଇଛି, ମାନେ ଚଲା ଯାଉଛି ଯେ ସମସ୍ତେ ଏଇ ରଥକୁ ଦେଖନ୍ତୁ, ପଢନ୍ତୁ, ତା ଚାରିପାଖରେ ଯାହା ଅଛି ପଢନ୍ତୁ, ଜାଣନ୍ତୁ ଯେ ହଁ, କିଛିଟା ଆମ ମାନଙ୍କର ସଚେତନ ପାଇଁ ଏଇ ରଥଟା ଚଲା ଯାଇଛି କହିକି।